ବର୍ଷା ହଜାଇଦେଲା ଚାଷୀର ନିଦ। ଫସଲର ସୁରକ୍ଷା ପାଇଁ ରାତି ଅନିଦ୍ରା ହୋଇ ବିଲରେ ପଡ଼ିଛି ଚଷା ପୁଅ। ଗୋଟିଏ ଲଘୁଚାପ ଯାଇଥିବା ବେଳେ ଏବେ ଆଜିଠୁ ପୁଣି ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏହି ସୂଚନା ମିଳିବା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅଦିନିଆ ବର୍ଷା ଦାଉରୁ ନିଜ ଫସଲକୁ ସୁରକ୍ଷା ଦେବାକୁ ଚାଷୀଙ୍କ ଆଖିରେ ନିଦ ନାହିଁ। ରାତିରେ ବିଲକୁ ଯାଇ ଧାନ ଅମଳ କରୁଛନ୍ତି ଚାଷୀ। ପିପିଲି ଅଞ୍ଚଳରେ ରାତିରେ ଚାଲିଛି ଧାନ କଟା। ମେସିନ୍ ସାହାଯ୍ୟରେ ଧାନ ଅମଳ କରାଯାଉଛି। ସେପଟେ ଅମଳ ହୋଇଥିବା ଧାନକୁ ସୁରକ୍ଷିତ ରଖିବାକୁ ରାତି ଦିନ ଏକ କରିଦେଇଛନ୍ତି ଚାଷୀ। ବର୍ଷା ହଜାଇଦେଲା ଚାଷୀର ନିଦ। ଫସଲର ସୁରକ୍ଷା ପାଇଁ ରାତି ଅନିଦ୍ରା ହୋଇ ବିଲରେ ପଡ଼ିଛି ଚଷା ପୁଅ। ଗୋଟିଏ ଲଘୁଚାପ ଯାଇଥିବା ବେଳେ ଏବେ ଆଜିଠୁ ପୁଣି ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏହି ସୂଚନା ମିଳିବା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅଦିନିଆ ବର୍ଷା ଦାଉରୁ ନିଜ ଫସଲକୁ ସୁରକ୍ଷା ଦେବାକୁ ଚାଷୀଙ୍କ ଆଖିରେ ନିଦ ନାହିଁ। ରାତିରେ ବିଲକୁ ଯାଇ ଧାନ ଅମଳ କରୁଛନ୍ତି ଚାଷୀ। ପିପିଲି ଅଞ୍ଚଳରେ ରାତିରେ ଚାଲିଛି ଧାନ କଟା। ମେସିନ୍ ସାହାଯ୍ୟରେ ଧାନ ଅମଳ କରାଯାଉଛି। ସେପଟେ ଅମଳ ହୋଇଥିବା ଧାନକୁ ସୁରକ୍ଷିତ ରଖିବାକୁ ରାତି ଦିନ ଏକ କରିଦେଇଛନ୍ତି ଚାଷୀ।